ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଜାଣନ୍ତୁ ଏହି ପବିତ୍ର ଜନ୍ମାଷ୍ଟମୀ ଆପଣଙ୍କ ରାଶିଫଳ ଅନୁସାରେ କିପରି ରହିବ ଏ ବର୍ଷ ଜନ୍ମାଷ୍ଟମୀ। ଚଳିତ ବର୍ଷ ଜନ୍ମାଷ୍ଟମୀ ପର୍ବ 11-12 ଅଗଷ୍ଟରେ ପଡ଼ିବ। ତିଥି ଅନୁଯାୟୀ ଜନ୍ମାଷ୍ଟମୀ 11 ଅଗଷ୍ଟ ସକାଳ 9ଟା 7ରୁ ଆରମ୍ଭ ହୋଇ ପରଦିନ ସକାଳ 11ଟା 17 ଯାଏଁ ରହିଛି। ଚଳିତ ବର୍ଷର ଜନ୍ମାଷ୍ଟମୀ ସମସ୍ତ ରାଶି ପାଇଁ ଶୁଭଫଳ ଦେଉଥିଲେ ମଧ୍ୟ ମେଷ, କର୍କଟ, ସିଂହ, ଧନୁ, ମୀନ ରାଶି ପାଇଁ ଅଧିକ ଲାଭଦାୟକ। ତେବେ ଚାଲନ୍ତୁ ଜାଣିବା ରାଶି ଅନୁସାରେ ଆପଣ କିପରି ପାଇବେ ଶୁଭଫଳ। ମେଷ ରାଶି ବ୍ୟକ୍ତି। ଏହି ରାଶି ବ୍ୟକ୍ତି ବିଶେଷଙ୍କର ଆର୍ଥିକ କ୍ଷେତ୍ରରେ ବୃଦ୍ଧି ହେବ, ଧନ ସମ୍ପତ୍ତି ଲାଭ ହେବ, କର୍ମକ୍ଷେତ୍ରରେ ସଫଳତା ମିଳିବ, ଭାଗ୍ୟ 90% ଉତ୍ତମ ରହିବ। ଏହି ଦିନ ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ। ବୃଷ ରାଶି ପାଇଁ ଏହି ଜନ୍ମାଷ୍ଟମୀ ନିକଟ ସ୍ଥାନକୁ ଆପଣ ଯାତ୍ରା କରିପାରନ୍ତି। ଏହି ଯାତ୍ରା ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ଅଯଥାରେ ଆପଣ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଭାଗ୍ୟ 60% ଉତ୍ତମ ରହିବ। ମିଥୁନ ରାଶି। ଏହି ରାଶିର ବ୍ୟକ୍ତିବିଶେଷଙ୍କୁ ଧନପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଓ ବେପାରରେ ଥିବା ସମସ୍ୟା ଦୂର ହେବ। ଅଳ୍ପ ଚିନ୍ତା ସୃଷ୍ଟି ହୋଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣଙ୍କ ଭାଗ୍ୟ 70% ଉତ୍ତମ ରହିବ। କର୍କଟ ରାଶି ବ୍ୟକ୍ତି। ଏହି ରାଶି ବ୍ୟକ୍ତିବିଶେଷଙ୍କୁ ଏହି ଜନ୍ମାଷ୍ଟମୀରେ ଧନପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ସକାରାତ୍ମକ ଯୋଗ ରହିଛି। ସମସ୍ୟା ଦୂର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ। ଆପଣଙ୍କ ଭାଗ୍ୟ 80ତମ ଉତ୍ତମ ଏହି ଜନ୍ମାଷ୍ଟମୀରେ ରହିବ। ସିଂହ ରାଶି। ଏହି ରାଶି ବ୍ୟକ୍ତିବିଶେଷଙ୍କୁ ଧନପ୍ରାପ୍ତି ହେବ ଏହି ଜନ୍ମାଷ୍ଟମୀରେ। କରଜରେ ଦେଇଥିବା ଧନ ମିଳିବ। ଶୁଭ ରଙ୍ଗ ପାଉଁଶିଆ। ଭାଗ୍ୟ ଆପଣଙ୍କର 75% ଉତ୍ତମ ରହିବ ଏହି ଜନ୍ମାଷ୍ଟମୀରେ। କନ୍ୟା ରାଶି ବ୍ୟକ୍ତି। ଅଯଥାରେ ଆପଣ ଜନ୍ମାଷ୍ଟମୀରେ ଖର୍ଚ୍ଚ କରନ୍ତୁ ନାହିଁ। ଭଗବାନ କୃଷ୍ଣଙ୍କୁ ତୁଳସୀ ପତ୍ର ଅର୍ପଣ କରନ୍ତୁ, ଆପଣଙ୍କର ଭାଗ୍ୟ ବଦଳିବ। ଆପଣଙ୍କ ଭାଗ୍ୟ 55% ଉତ୍ତମ ରହିବ। ତୁଳାରାଶି ବ୍ୟକ୍ତି। କର୍ମକ୍ଷେତ୍ରରେ ବୃଦ୍ଧି ହେବ। ଜଲ୍ଦି ଜଲ୍ଦି କୌଣସି କାର୍ଯ୍ୟ ଆପଣ କରନ୍ତୁ ନାହିଁ। ଶୁଭ ରଙ୍ଗ ଗୋଲାପୀ। ଭାଗ୍ୟ ଆପଣଙ୍କର 70% ଉତ୍ତମ ରହିବ। ବିଛାରାଶି ବ୍ୟକ୍ତି। ଧନ ସମ୍ପତ୍ତି ପୂର୍ବ ଅପେକ୍ଷା ଆପଣଙ୍କର ଏବେ ଭଲ ରହିବ। ବ୍ୟସ୍ତତା ମଧ୍ୟରେ ସମୟ କଟିବ। ଧୀର ସ୍ଥିର ସହ କଥା ହୁଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ। ଭାଗ୍ୟ 65% ଉତ୍ତମ ରହିବ ଏହି ଜନ୍ମାଷ୍ଟମୀରେ। ଧନୁରାଶି। କର୍ମକ୍ଷେତ୍ରରେ ଶୁଭଫଳ ମିଳିବ। ଶୁଭ ଖବର ମିଳିବ। ଶୁଭ ରଙ୍ଗ ହଳଦିଆ। ଭାଗ୍ୟ ଆପଣଙ୍କର 75% ଉତ୍ତମ ରହିବ ଏହି ଜନ୍ମାଷ୍ଟମୀରେ। ମକର ରାଶି। ଭାଗ୍ୟ 60% ଉତ୍ତମ ରହିବ। ଶୁଭ ରଙ୍ଗ ହଳଦିଆ। ଆପଣ ଦେଖି ଚାହିଁ କାର୍ଯ୍ୟ କରିବା ଉଚିତ। କୁମ୍ଭ ରାଶି ବ୍ୟକ୍ତି। ଧନଜନିତ ସମସ୍ୟା ଦୂର ହେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଜୀବନସାଥୀଙ୍କ ସହ ଉତ୍ତମ ସମୟ ଅତିବାହିତ ହେବ। ଶୁଭ ରଙ୍ଗ ନୀଳ। ଭାଗ୍ୟ 70% ଉତ୍ତମ ରହିବ। ମୀନ ରାଶି। ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟା ଆପଣଙ୍କର ଦୂର ହେବ ଏହି ଜନ୍ମାଷ୍ଟମୀରେ। ଧନପ୍ରାପ୍ତି ହେବ। ଶୁଭ ରଙ୍ଗ ଆକାଶୀ ରଙ୍ଗ। ଭାଗ୍ୟ 80% ଭଲ ରହିବ। ତ ଚାଲନ୍ତୁ ଜାଣିବା ଆପଣଙ୍କ ରାଶି ଅନୁଯାୟୀ କିପରି ଆପଣ ଶୁଭଫଳ ପାଇବେ ଏହି ଜନ୍ମାଷ୍ଟମୀରେ। ଜାଣିଲେ ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗେ ତ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।